ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଭାରତବର୍ଷରେ 90% ଶିଶୁ ନିଜ ପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୁଅନ୍ତି, କିନ୍ତୁ ପ୍ରକାଶ କରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଲା ସଙ୍କୋଚ, ବଡ଼ମାନଙ୍କ ଅଣଦେଖା କିମ୍ବା ଅବିଶ୍ୱାସର ଭୟ କିମ୍ବା ଅପବାଦ ଏବଂ ସାମାଜିକ ବାସନ୍ଦର ଭୟ। ପ୍ରତ୍ୟେକ ପିତାମାତାଙ୍କର ଦାୟିତ୍ୱ ହେଲା ନିଜ ଶିଶୁଙ୍କୁ କିପରି ଠିକ୍ ଭାବେ ସୁରକ୍ଷା ଆଉ ଯତ୍ନ କରିବେ। ପିତାମାତାଙ୍କର ଯେତେବେଳେ ନିଜର ନିଜର ଶିଶୁର ସୁରକ୍ଷା ଆଉ ଯତ୍ନକୁ ଅଣଦେଖା କରନ୍ତି, ତେବେ ବହୁତ ଶିଶୁ ଯୌନ ଶୋଷଣର ଶିକାର ହେବାର ସମ୍ଭାବନା ରହିଛି। ଯେମିତିକି ପଡ଼ୋଶୀମାନଙ୍କ ଦ୍ୱାରା, ନିଜେ ଘରେ କାକା, ଦାଦା, ମାମୁଁ, ଏମିତି ଅନେକ କ୍ଷେତ୍ରରେ ନିଜର ବାପା ଏବଂ ଭାଇମାନେ ମଧ୍ୟ ଶିଶୁମାନଙ୍କୁ ଯୌନ ଶୋଷଣ କରିବା ପାଇଁ ପଛଉନାହାନ୍ତି। ପରିବାରର ମୁଖ୍ୟ ହେଲେ ମା, ଆଉ ମାଆଙ୍କର ଦାୟିତ୍ୱ ରହିଲା ଶିଶୁକୁ ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ବିଷୟରେ ବୁଝାଇବାଟା। ଛୋଟ ଛୋଟ ଛୁଆମାନେ, ସେମାନେ ଜାଣନ୍ତି ନାହିଁ ସେମାନଙ୍କୁ କେଉଁ ଜାଗାରେ ଛୁଇଁଲେ ଠିକ୍, କେଉଁ ଜାଗାରେ ଛୁଇଁଲେ ଭୁଲ। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହୁଛି, ମୁଖ୍ୟତଃ ମାଆମାନଙ୍କୁ, ଆପଣମାନେ ଆପଣମାନଙ୍କର ଶିଶୁମାନଙ୍କୁ ଚାଇଲ୍ଡ ଫ୍ରେଣ୍ଡଲି ବିହେଭିଅର କରନ୍ତୁ, ସେମାନଙ୍କର ଅସୁବିଧା କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଥିସହ ଆଜି ଆସନ୍ତୁ ଶିଶୁ ଯୌନ ଶୋଷଣର ତୃତୀୟ ଅଧ୍ୟାୟକୁ ଯିବା। ଆଜିର ବିଷୟବସ୍ତୁରେ ଆମେ ଜାଣିବା ଦୁଇଟି କଥା। ଗୋଟେ ହେଲା ପୋକ୍ସୋ ଆଇନର ଉଦ୍ଦେଶ୍ୟ, ଦ୍ୱିତୀୟଟା ହେଲା ପୋକ୍ସୋ ଆଇନର ମୁଖ୍ୟ ବିଶେଷ। United Nations Child Rights Convention 1989 ଏବଂ ସାମ୍ବିଧାନିକ ବ୍ୟବସ୍ଥାର ଧାରା 15(3) କୁ ଭିତ୍ତି କରି ସମାଜରେ ଯେହେତୁ ଯୌନ ଶୋଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଲୋ କନଭିକ୍ସନ୍ ରେଟ୍, ତା ବାଦେ ଭାରତୀୟ ପିଙ୍ଗଳ କୋଡ଼ରେ କେବଳ ମହିଳା ଝିଅ ପିଲାମାନଙ୍କର ବିରୁଦ୍ଧରେ ଅପରାଧ ହେଲେ ତା ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା ରହିଛି। ଯୌନ ଶୋଷଣ, ଯୌନ ଉତ୍ପୀଡ଼ନ କିମ୍ବା ପର୍ଣ୍ଣୋଗ୍ରାଫିକ୍ ପର୍ପଜରେ ପୁଅ ପିଲାମାନେ ମଧ୍ୟ ଶିକାର ହେଉଥିଲେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ନ୍ୟାୟ ବ୍ୟବସ୍ଥା ନଥିଲା। ତା ବାଦେ ସାଧାରଣ କୋର୍ଟ ଗୁଡ଼ିକରେ ବହୁତ କେସ୍ ପେଣ୍ଡିଂ ରହିଥିବା ହେତୁ ଶିଶୁ ଯୌନ ଶୋଷଣ ମାମଲା ଗୁଡ଼ିକର ବିଚାରଣା ଠିକ୍ ଭାବରେ ହେଇପାରୁନଥିଲା। ତ ସେଥିପାଇଁ ସ୍ୱତନ୍ତ୍ର କୋର୍ଟ ଏବଂ ପୀଡ଼ିତାମାନଙ୍କର ସୁରକ୍ଷା ପାଇଁ ଚାଇଲ୍ଡ ଫ୍ରେଣ୍ଡଲି ପ୍ରୋସିଜର ମାଧ୍ୟମରେ ମୋକଦ୍ଦମାର ଫଇସଲା କରିବା ପାଇଁ ଏହି ପୋକ୍ସୋ ଆଇନର ପ୍ରଣୟନ ହୋଇଥିଲା, ଯାହାକି 14 ନଭେମ୍ବର 2012ରୁ କାର୍ଯ୍ୟକାରୀ ହେଉଛି। ଏଇଟା ଆମେ ସମସ୍ତେ ଜାଣିଛେ। ଏଇ ଆଇନର ପରିଧି ହେଉଛି ବହୁତ ବ୍ୟାପକ। ଏହି ଆଇନରେ ମୁଖ୍ୟତଃ ସାତଟି ଅପରାଧ ବର୍ଣ୍ଣିତ: Penetrative sexual assault, aggravated penetrative sexual assault, sexual assault, aggravated sexual assault, sexual harassment, using children for pornography purpose, abetment and attempt. ମାନେ ଗୋଟେ ଅପରାଧକୁ କରିବା ପାଇଁ ପ୍ରବର୍ତ୍ତାଇବା କିମ୍ବା ଉଦ୍ୟମ କରିକି ଫେଲ୍ ହେବା ମଧ୍ୟ ପୋକ୍ସୋ ଆଇନରେ ଗୋଟେ ଦଣ୍ଡନୀୟ ଅପରାଧ। ଏହି ଅପରାଧ ଗୁଡ଼ିକ ପାଇଁ 3 ବର୍ଷରୁ ଆରମ୍ଭ କରିକି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ରହିଛି, ଯେଉଁଟାକି ଜାମିନ ବିହୀନ ଅପରାଧ ଗୁଡ଼ିକ। ଏଇଟା ହେଲା ପ୍ରଥମ ବିଶେଷତା। ଦ୍ୱିତୀୟରେ ଆସିଲା ମ୍ୟାଣ୍ଡାଟୋରି ରିପୋର୍ଟିଂ। ସରକାରୀ କର୍ମଚାରୀ, ଡକ୍ଟର୍ସ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ, ଯେଉଁ ବି ପବ୍ଲିକ୍ ସର୍ଭେଣ୍ଟ ଗୋଟେ ଶିଶୁ ଯୌନ ଶୋଷଣର ଶିକାର ହେଇଛି ବୋଲି ନଜରକୁ ଆସିଲେ ମ୍ୟାଣ୍ଡାଟୋରିଲି ରିପୋର୍ଟିଂ କରିବେ, ବାଧ୍ୟତାମୂଳକ। ଯଦି ରିପୋର୍ଟ ନ ଦେବେ, ତା ପାଇଁ ମଧ୍ୟ 6 ମାସ ଜେଲ୍ ଦଣ୍ଡ ଏବଂ ଫାଇନ୍ର ବ୍ୟବସ୍ଥା ରହିଛି। ତାପରେ ଆସିଲା ଏମର୍ଜେନ୍ସି ମେଡ଼ିକାଲ କେୟାର। ଆଉ ଗୋଟେ ବିଶେଷତା ସୁରକ୍ଷା ଏବଂ ଯତ୍ନ। ଆଗାମୀ ଅଧ୍ୟାୟରେ ସୁରକ୍ଷା ଯତ୍ନ ପାଇଁ କେଉଁ ଅଥରିଟି ଅଛନ୍ତି, ସେ ବିଷୟରେ ଆମେ ଜାଣିବା। ନେକ୍ସଟ ବିଶେଷତା ଆସିଲା ଚାଇଲ୍ଡ ଫ୍ରେଣ୍ଡଲି ପ୍ରୋସିଜର, ମାନେ ଶିଶୁକୁ ଅନୁକୂଳ ଥିବା ପ୍ରୋସିଜରକୁ ଆଡପ୍ଟ କରିକି ଶିଶୁର ମୋକଦ୍ଦମାର ଫଇସଲା କରାଯିବ। ଆଉ ଗୋଟେ ବିଶେଷତା ହେଲା ସ୍ପେଶାଲ କୋର୍ଟସ୍। ସେଇ ଚାଇଲ୍ଡ ଫ୍ରେଣ୍ଡଲି ପ୍ରୋସିଜରକୁ ଫଲୋ କରିକି ସ୍ୱତନ୍ତ୍ର କୋର୍ଟରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେସ୍ର ଫଇସଲା ହେବ ଆଉ ଶିଶୁକୁ ଉଚିତ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତା ବାଦେ ମିଛ ମୋକଦ୍ଦମା କରିବା ପୋକ୍ସୋ ଆଇନରେ, ସେଇଟା ମଧ୍ୟ ଦଣ୍ଡନୀୟ ଅପରାଧ। ଯଦି କୌଣସି ବ୍ୟକ୍ତି ପୋକ୍ସୋ ଆଇନରେ ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି ମିଥ୍ୟା ଅଭିଯୋଗ କରନ୍ତି କିମ୍ବା ମିଛ କେସ୍ ଦାଖଲ କରନ୍ତି, ସେ ବ୍ୟକ୍ତିକୁ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ତାପରେ ଆସିଲା କମ୍ପନସେସନ୍। ଶିଶୁକୁ ପ୍ରପର ରିହାବିଲିଟେସନ୍ କରିବା ବାଦେ ଅନୁକମ୍ପା ରାଶି ନିଜର ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ତରଫରୁ ସେବା ପ୍ରାଧିକରଣ ମାଧ୍ୟମରେ ଦିଆଯିବାର ବ୍ୟବସ୍ଥା ରହିଛି। ଏଇଗୁଡ଼ିକ ହେଉଛି ପୋକ୍ସୋ ଆଇନର ମୁଖ୍ୟ ବିଶେଷତା। ଆଗାମୀ ଅଧ୍ୟାୟରେ ଗୋଟେ ଗୋଟେ ଷ୍ଟେପ୍ ଆମେ ଜାଣିବା। ସ୍ପେଶାଲ କୋର୍ଟର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ, ଶିଶୁକୁ ସୁରକ୍ଷା ଦେବା ପାଇଁ କେଉଁ ଅଥରିଟି ମାନେ ଅଛନ୍ତି, କମ୍ପନସେସନ୍ କେମିତି ଦିଆଯିବ, ଫାଲ୍ସ କେସ୍ କଲେ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି। ଆଜିର କ୍ଲାସ୍ ଏତିକି। ନମସ୍କାର, ଧନ୍ୟବାଦ।